ଯେଉଁଠି ନାରୀ ପ୍ରତି ମୁହୂର୍ତ୍ତରେ ହୁଏ ଉପଭୋଗ୍ୟ ବସ୍ତୁ, ସେଇଠି ନାରୀର ମନ ବୋଲି କ'ଣ କିଛି ଥାଏ ଯେ? ସେଇଠି ନାରୀ କୁମରି କୁମରି ଚାରିକାନ୍ଥର ଶୂନ୍ୟତା ଭିତରେ ନିଜକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ହାରିଯାଏ ସିନା, ହେଲେ ଉତ୍ତର ମିଳେ ନା। ନିଶବ୍ଦର ଶବ୍ଦ ଭିତରେ ସେ ଅଭିମାନୀ ନାୟିକାର ହୃଦୟ ତଳର ବ୍ୟଥାକୁ ଥରୁଟିଏ ପଢ଼ିବା କି ଦ୍ରୌପଦୀଙ୍କ ଚରିତ୍ର ଭିତରେ। ନିତ୍ୟ ପଞ୍ଚଶତୀ ନାମ ସ୍ମରଣେ ଅର୍ଜିତ ପାପ ଖଣ୍ଡନ ହେବା ସହ ପୁଣ୍ୟରେ ରୂପାନ୍ତରିତ ହୁଏ। ପତିଗନ୍ଧମୟ ନର୍କର ଦ୍ୱାର ରୁଦ୍ଧ ହେବା ସହ ସ୍ୱର୍ଗ ସୁଖ ପ୍ରାପ୍ତ ହୁଏ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ପଞ୍ଚସତୀଙ୍କ ମଧ୍ୟରୁ ମୁଁ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଥିବା ଦ୍ରୌପଦୀ ଏକ ଘୃଣିତ, ଲାଞ୍ଛିତ, ନିର୍ଯାତିତ, ଅବହେଳିତ ଚରିତ୍ରର ମାଇଲ ଖୁଣ୍ଟ। କଳଙ୍କର କାଳିମାରେ ଜର୍ଜରିତା ମୁଁ। କାହାର ଦୟା, କାହାର ସ୍ୱୀକୃତିରେ ମୁଁ ଏମିତି ଏକ ମର୍ଯ୍ୟାଦାଜନକ ପଦ ଅଳଙ୍କୃତ କଲି ଜାଣେନା। ତଥାପି ଅହଂତ୍ୱ ଭିତରେ ନିର୍ଯାତିତ ହେବାର ସମୟକୁ ମୁଁ ମଥାପାତି ସହି ନେଇଛି, ଏବେ ବି ନେଉଛି ମଧ୍ୟ। ସତ ସ୍ୱୀକାର କଲେ ଏମିତି ହେବ ଯେ ମୁଁ ଯେମିତି ଏ ପଦବୀରେ ଅଯୋଗ୍ୟା। ସାତ ସାତଟା ପୁରୁଷର ପ୍ରଭାବରେ ମୁଁ ପ୍ରଭାବିତ। ମୋହଗ୍ରସ୍ତ ସତ୍ୟକୁ ଯେତେ ଆଚ୍ଛାଦିତ କଲେ, ଯାହା ବି ଆଚ୍ଛାଦିତ କଲେ, ସତ ହିଁ ତ ସତ ନା, ସେ ପ୍ରକଟିତ ହେବ ହିଁ ହେବ। ସେତେବେଳର ସାମ୍ପ୍ରତିକ ସମାଜରେ ମୋ ଚରିତ୍ରକୁ ସଂହାର କରାଯାଇଥିଲା, ଏବେ ବି ହେଉଛି। ମୋ ଚରିତ୍ର ଗୋଟିଏ ପ୍ରଶ୍ନବାଚୀ, ଯୁକ୍ତି ସାପେକ୍ଷ। ମୁଁ କିନ୍ତୁ ନୀରବ। ଇତିହାସକୁ ପ୍ରଶ୍ନ ପଚାରିବାର ସତ୍ସାହସ ମୋ ଭିତରେ ନାହିଁ। ଏମିତି ବି ହେଇପାରେ ଇତିହାସ ମୋତେ ସାମାନ୍ୟତମ ଚରିତ୍ରରେ ଉପସ୍ଥାପିତ କରିଥିବ, ଆଉ ମୁଁ ସାମାନ୍ୟରୁ ଅସାମାନ୍ୟ ଚରିତ୍ରରେ ଉପସ୍ଥାପିତ କରିଥିବି। ମୁଁ କର୍ତ୍ତବ୍ୟରେ ବନ୍ଦୀ ହୋଇ କେତେବେଳେ ଯେ କଳଙ୍କିନୀ ହୋଇଛି ଜାଣେନି, କି କେତେବେଳେ ଏ ମର୍ଯ୍ୟାଦାଜନକ ପଦ ଅଳଙ୍କୃତ କରିଛି ତା ବି ଜାଣେନି। ସାତ ସାତଟା ପୁରୁଷ ପାଖରେ ମୁଁ ଅଟକି ଯାଇଛି ଅନେକ ବାର। କେହି କେବେ ଛାତିର ସ୍ପନ୍ଦନକୁ ବୁଝିନି କହିଲେ ପୁରାଣ ପାପ ହେବ, ହୁଏତ ସତ୍ୟ ସ୍ୱୀକାରୋକ୍ତି ବି ହେବ। ଜ୍ୟେଷ୍ଠ ସ୍ୱାମିତ୍ୱର ଦାବିଦାର ଯୁଧିଷ୍ଠିର ସ୍ୱାମିତ୍ୱ ଜାହିର କରନ୍ତି, ମୁଁ କୁଆଡ଼େ ତାଙ୍କ ପାଇଁ ଯାଜ୍ଞସେନୀ। ଯେତେ କଲେ ବି ଯେମିତି ଲାଗେ ଆହୁରି କିଛି କର୍ତ୍ତବ୍ୟ ରହିଗଲା। ସେ ଭଲ ପାଆନ୍ତି ସତ, କିନ୍ତୁ ପଚାରନ୍ତିନି ଆଖିର ଲୁହ ବହେ କାହିଁକି, କାହିଁକି ଖୋଲା ଆକାଶକୁ ଚାହିଁଛ ଯାଜ୍ଞସେନୀ? ମଜି ଯାଇଛ ଚାନ୍ଦିନୀ ରାତ୍ରିର ମାଦକତାରେ ନା ନିଜ ଭିତରେ? କର, ଆହୁରି କର, ଅନେକ କିଛି କରିବାର ବାକି ଅଛି। ଜୀବନ ଫର୍ଦ୍ଦର ମୋ ସ୍ଥିର ଚିତ୍ର କି ଚଳଚ୍ଚିତ୍ର ସେ ବୁଝିବାକୁ ନାରାଜ। ମାଗିଲେ ଆକାଶର ଚାନ୍ଦ ଧରେଇ ଦେବେ, ଆଉ ନ ମାଗିଲେ ମାଟି ମୁଠାଏ ବି ନୁହେଁ। ନାରୀ ମନକୁ ପଢ଼ିବା ଜଣେ ପୁରୁଷର କର୍ତ୍ତବ୍ୟ ନୁହେଁ କି? ଦ୍ୱିତୀୟ ପାଣ୍ଡବ ଭୀମ ମହାମୂର୍ଖ। ନିଜକୁ ନିଜେ ଭଲ ପାଇବାରେ ସେ ମାହିର, କିନ୍ତୁ ସେ ଭଲ ପାଇବାରେ ସେ ଏମିତି ଅନ୍ଧ ଯେ ନିଜଠୁ ଅଧିକା ଭଲ ପାଇ ବସନ୍ତି ନିଜର ପ୍ରିୟଜନମାନଙ୍କୁ। ତାଙ୍କର ପ୍ରିୟଜନମାନଙ୍କ ଭିତରେ ମୁଁ କୃଷ୍ଣା ସର୍ବପ୍ରଥମ। କଷ୍ଟ ଲାଘବ କରିବାର ଉପାୟ ତାଙ୍କୁ ଜଣା ନଥିଲେ ବି ସେ ମୋ ଆଖିରୁ ଲୁହ ପୋଛି ପକାନ୍ତି। ବିଦ୍ରୋହାତ୍ମକ ମନୋଭାବକୁ ମୋର ଶାନ୍ତ କରି ପକାନ୍ତି ବିପଦ ଆଶ୍ୱାସନାମୂଳକ କଥାରେ। ମୋ ଭିତରେ ଥିବା ଦୁଃଖକୁ ହାତ ପୂରେଇ କାଢ଼ି ନିଅନ୍ତି। ଟିକେ ବି ଅନ୍ୟମନସ୍କ ଭାବକୁ ଧରି ପକାନ୍ତି। ତଥାପି କଷ୍ଟ ତ କଷ୍ଟ ନା। ଯିଏ ଲାଖ ପିନ୍ଧି ମୋତେ ପ୍ରାପ୍ତ କରିଥିଲେ ସେ ପାର୍ଥ ଅର୍ଜୁନ ପ୍ରତିଟି କାର୍ଯ୍ୟରେ, ପ୍ରତିଟି ଧର୍ମରେ, ପ୍ରତିଟି ମୁହୂର୍ତ୍ତରେ ମୋ ସାଥ ଦେବାରେ ବଳବୀର୍ଯ୍ୟ ତାଙ୍କ ଦେହରେ ଖୁନ୍ଦା ଖୁନ୍ଦି। କିନ୍ତୁ ସେ ବି ଭାତୃବତ୍ସଳ। ଭାଇଙ୍କ ଆଦେଶ ନାହିଁ ତ ପୃଥିବୀ ସ୍ଥିର, ଆଦେଶ ଅଛି ତ ଗୋଟିଏ ମୁହୂର୍ତ୍ତରେ ତାର ମନରେ ପୃଥିବୀ ଘୂର୍ଣ୍ଣୟମାନ, ମାଟି ଆଉ ଆକାଶ ଏକାକାର। ତାଙ୍କ ପାଇଁ ମୁଁ ଦ୍ରୌପଦ ରାଜନନ୍ଦିନୀ ଦ୍ରୌପଦୀ। ସେ ଆଖିରେ ଦେଖନ୍ତି ଜିତି ଆଣିଥିବା ଭାର୍ଯ୍ୟାକୁ କେମିତି ବାଣ୍ଟି କୁଣ୍ଟି ସମସ୍ତେ ଖାଆନ୍ତି। ପରାଜିତ ହୋଇଥିବା ଭାଇର ପଶାପାଲିରେ ମୋତେ ବଳି ପଡ଼ିବା ଦେଖନ୍ତି ସତ, ହେଲେ ନାଚାର ସେ। ମୋ ପାଇଁ ମୁକ୍ତିର ପଥ ତାଙ୍କ ଆୟତ୍ତ ବାହାରେ। ସେ ବନ୍ଦୀ ଭାତୃପ୍ରେମା ନିର୍ଜନ କୋଠରୀରେ, ଆଉ ମୁଁ ତାଙ୍କ ପାଦ ପୂଜାରିଣୀ। ଅପେକ୍ଷାରତ କେବେ ମୋ ପାଇଁ ଟିକେ ପାଟି ଖୋଲିବ।
ସ୍ୱାମୀଠୁ ସ୍ନେହ ପ୍ରାପ୍ତ କରିବାର ଅଧିକାର କ'ଣ ମୋର ନାହିଁ? ଚତୁର୍ଥ ପାଣ୍ଡବ ନକୁଳ ମୋ ଆଡ଼େ ଚାହିଁବାର ବେଳ ତାଙ୍କ ପାଖରେ ନାହିଁ। ପଲଙ୍କରେ ଫୁଲ ପାଖୁଡ଼ା ବିଛେଇଲେ ବି ନିଦ ହବନି ତାଙ୍କ ସୁକୋମଳ ତନୁକୁ। କର୍ପୂର ଚୂର୍ଣ୍ଣ ନିହାତି ଦରକାର। ଅଙ୍ଗବସ୍ତ୍ରର ଭାଙ୍ଗ ଉଠିବନି ଯେତେ ଇତସ୍ତତ ହେଲେ ବି। ସେ ବୁଝିନାହାନ୍ତି ମୋ ମନ ତଳେ କେତେ ଯନ୍ତ୍ରଣା, ମୁକ୍ତିର ପଥ ଖୋଜୁଛି। ତାଙ୍କ ପାଇଁ ଶାନ୍ତି ଦରକାର। ଶୀତତାପ ନିୟନ୍ତ୍ରିତ ଜଳବାୟୁ, ଜଳରେ ସାନ୍ଦ୍ରତା, ଖାଦ୍ୟର ମାଦକତା, ସବୁରେ ତାଙ୍କର ନମନୀୟ ଓ କମନୀୟ ହେବା ନିତ୍ୟାନ୍ତ ଜରୁରୀ। ତାଙ୍କର ଆଦେଶ, ପାଞ୍ଚାଳୀ ଏଟା ହେଇନି, ପାଞ୍ଚାଳୀ ସେଟା ହେଇନି, ପାଞ୍ଚାଳୀ ସେଟା କର, ପାଞ୍ଚାଳୀ ଏଇଟା କର, ପାଞ୍ଚାଳୀ ପାଣି ଦିଅ, ପାଞ୍ଚାଳୀ ଝରକା ଖୋଲ, ପାଞ୍ଚାଳୀ ପାଞ୍ଚାଳୀ ପାଞ୍ଚାଳୀ। ସବୁକୁ ଠିକ୍ଠାକ୍ ସମାପନ କରିବାରେ ଉତ୍ତରଦାୟୀ ମୁଁ। ସର୍ବକନିଷ୍ଠ ତ୍ରିକାଳଦର୍ଶୀ ମହାମନ୍ତ୍ରୀ, ଆଗତ ଭବିଷ୍ୟତର ଜ୍ଞାତା ସହଦେବ। ତାଙ୍କ ପାଇଁ ମୁଁ ଏକା ବାଳା। ଛାତିରେ ଛାତିଏ ଯନ୍ତ୍ରଣାର ସ୍ୱର ସେ ଶୁଣିପାରୁଥିଲେ ବି ମୋ ପାଇଁ ପଥର। ସେଇ ଗୋଟିଏ ମାତ୍ର ବୈରୀ ମୋର ଭାତୃପ୍ରେମ। ଭାର୍ଯ୍ୟା ପଛେ ରସାତଳ ଯାଉ, ଜାଣି ମଧ୍ୟ ଛାତିକୁ ଛେପ ପକାଇ ସେ ଭୁଲିଯାଆନ୍ତି ସବୁ। ଲୁହ ବହି ଚାଲେ ମୋର ସେମିତି। ପତ୍ନୀ ଧର୍ମ ପାଳନରେ ମୁଁ ନିଜକୁ ଭୁଲିଯାଏ। ପାଞ୍ଚ ସ୍ୱାମୀଙ୍କ ପରିଚର୍ଯା କରୁ କରୁ ମୁଁ ବି ବେଳେବେଳେ ଅଟକିଯାଏ କର୍ଣ୍ଣଙ୍କ ପାଖରେ। କାହିଁକି କେଜାଣି ଅନାହତ ଦୁର୍ବଳ ମୁହୂର୍ତ୍ତରେ ସେ ଆସିଯାଆନ୍ତି ମୋ ମନ ପରଦାକୁ। ପୂଜା କଲାବେଳେ ଜାଣିପାରେନି ମାଙ୍କ ପାଦ ସହ ତାଙ୍କ ପାଦ ମିଶିଯାଏ କେମିତି, ନା ଆଉ କିଛି ମୋ ଭିତରେ ଅଟକି ଯାଇଛି। ଲାଖ ପିନ୍ଧା ବେଳୁ ଖୋଜେ, ଦରାଣ୍ଡେ, ଅଣ୍ଡାଳି ହୁଏ। ମାଟିରୁ ଘାସ, ଘାସରୁ ଆକାଶ, ସବୁ ଯେମିତି ଶୂନ୍ୟତା। ସବୁ ଶୂନ୍ୟତାରେ ପରିସମାପ୍ତି ଘଟେ ତାଙ୍କରି ପାଖରେ। ଦୁଃଖ ସୁଖର ସାଥୀ ସେ, ସହଚର ସେ। ତାଙ୍କୁ ଦେଖିଦେଲେ ଆଖିରୁ ଲୁହ ଶୁଖିଯାଏ, ଓଠରେ ହସ ଛାଇ ଆସେ, ଛାତିରେ ଦମ୍ଭ, ମନରେ ମହାନତା ଜାଗି ଉଠେ। ଶ୍ରୀକୃଷ୍ଣ ମୋ ସଖା, ମୁଁ ପୂଜାରିଣୀ ଦ୍ରୌପଦୀ।